କୋଭିଡ ସଂକ୍ରମଣକୁ ଦେଖି ରାଜ୍ୟରେ ସତର୍କତା। ଭୁବନେଶ୍ୱର ଏୟାରପୋର୍ଟରେ ପୁଣି ସ୍କ୍ରିନିଂ ଆରମ୍ଭ। ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କୁ କରାଯାଉଛି ସ୍କ୍ରିନିଂ। ଲକ୍ଷଣ ଦେଖାଗଲେ କରାଯିବ ଟେଷ୍ଟ। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣକୁ ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଓଡ଼ିଶାରେ ସପ୍ତାହକୁ 5 ଦିନ ଦିଆଯିବ ଟିକା। ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର ଯୋଦ୍ଧାଙ୍କ ପରେ ଏବେ ବୟସ୍କ ବ୍ୟକ୍ତିଙ୍କୁ ଟିକା। ଆଜି ଶେଷ ହେବ ପ୍ରଥମ ଡୋଜ୍ ଟିକାକରଣର ଅବଧି। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ଦୁଇଟି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଦୁଇ ଯବାନ ଶହୀଦ ଏବଂ ଜଣେ ଗୁରୁତର। ମାଓ ଦମନ ପାଇଁ ଯିବାବେଳେ ହୋଇଥିଲା ପାଇପ୍ ବୋମା ବିସ୍ଫୋରଣ। ଆଜିଠୁ କଟକଣା ମଧ୍ୟରେ ଢେଙ୍କାନାଳରେ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ବାହାର ରାଜ୍ୟର ସାଧୁସନ୍ଥଙ୍କୁ ମେଳାକୁ ବାରଣ। କୋଭିଡ ନେଗେଟିଭ୍ ରିପୋର୍ଟ ଦେଖାଇ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ଉଭୟ ବାବା ଓ ଭକ୍ତ। ସୁରକ୍ଷା ଦୃଷ୍ଟିରୁ ମନ୍ଦିରରେ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ନେଇ ଆକ୍ସନ ମୋଡ୍ରେ ବିଜେପି। ଆଜି ଦକ୍ଷିଣରେ ମୋଦି, ଉତ୍ତର ପୂର୍ବରେ ଶାହା ଓ ପଶ୍ଚିମରେ ରାଲି କରିବେ ନଡ୍ଡା। ପୁଡୁଚେରୀ ଓ ତାମିଲନାଡୁରେ ହଜାର ହଜାର କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ଭାରତ ବନ୍ଦ। ବ୍ୟବସାୟୀ ସଂଘ ପକ୍ଷରୁ ଦିଆଯାଇଛି ବନ୍ଦ ଡାକରା। ଓଡ଼ିଶା ବ୍ୟବସାୟୀ ମହାସଂଘର ସମର୍ଥନ। ଆବଶ୍ୟକ ସେବା ବ୍ୟତୀତ ବନ୍ଦ ରହିବ ଅନ୍ୟାନ୍ୟ ଦୋକାନ ବଜାର। ଏବଂ ଫେବୃଆରୀରୁ ଅଂଶୁଘାତ ଚିନ୍ତା। ଗ୍ରୀଷ୍ମ ପ୍ରବାହକୁ ଦେଖି ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଚିଠି। ହିଟ୍ ୱେଭ୍ ମୁକାବିଲା ଲାଗି ଜାରି ହେଲା ଗାଇଡ୍ଲାଇନ୍। ଅଂଶୁଘାତ ମୃତ୍ୟୁ ନେଇ 48 ଘଣ୍ଟା ରିପୋର୍ଟ ଦେବାକୁ ନିର୍ଦ୍ଦେଶ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।